ଦେଶର ଦୁଇ ପ୍ରମୁଖ ସହରରେ କରୋନା ସଂକ୍ରମଣ ଡିଆଁ ମାରୁଛି। ରାଜଧାନୀ ଦିଲ୍ଲୀ ଓ ମାୟାନଗରୀ ମୁମ୍ବାଇରେ ପଜିଟିଭ୍ ମାମଲା ଦ୍ରୁତ ଗତିରେ ବଢ଼ୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 15,097 ନୂଆ ମାମଲା ଚିହ୍ନଟ ହୋଇଛି। ଏ ମହାମାରୀ ଭୂତାଣୁରେ ଆକ୍ରାନ୍ତ 6 ଜଣ ଆଜି ଆଖି ବୁଜିଛନ୍ତି। ଦିଲ୍ଲୀରେ ଏବେ ସଂକ୍ରମଣ ହାର 15.34%କୁ ବୃଦ୍ଧି ପାଇଛି। ଗତକାଲି ଦିଲ୍ଲୀରେ 10,000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ଆଜି 5,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ ସକ୍ରିୟ ସଂକ୍ରମିତ ମାମଲା 31,498 ରହିଛି। ସଂକ୍ରମଣ ବଢ଼ୁଥିବା ଦେଖି ଦିଲ୍ଲୀ ସରକାର କୋଭିଡ କେୟାର ସେଣ୍ଟର ଖୋଲି ଦେଇଛନ୍ତି, ଯେଉଁଠି 100 ଅକ୍ସିଜେନ୍ ଶଯ୍ୟାର ବ୍ୟବସ୍ଥା ରହିଛି। ସେପଟେ ଦେଶର ଅନ୍ୟତମ ପ୍ରମୁଖ ସହର ମାୟାନଗରୀ ମୁମ୍ବାଇରେ ରେକର୍ଡ କରିଛି ନୂଆ ସଂକ୍ରମଣ ମାମଲା। 24 ଘଣ୍ଟାରେ 20,181 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଆଜି 68,000 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 20,181 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ମୁମ୍ବାଇରେ ସଂକ୍ରମଣ ହାର ଏବେ 29.90%କୁ ବୃଦ୍ଧି ପାଇଛି। ମୁମ୍ବାଇରେ ଏବେ 79,260 ଜଣ ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ସେହିପରି ମହାରାଷ୍ଟ୍ରରେ ଦିନକରେ 36,265 ନୂଆ ମାମଲା ଚିହ୍ନଟ ଓ 13 ଜଣଙ୍କର ମୃତ୍ୟୁ ହୋଇଛି। ଦିନକରେ 8,907 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ 1,14,847 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି।